ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିରେ ପଶିଲା କରୋନା। ପିଜି ହଷ୍ଟେଲର ଜଣେ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ହେଲା ଛାତ୍ରଙ୍କର ଥଣ୍ଡା କାଶ ହେଉଥିଲା। ଏହାପରେ ସମ୍ପୃକ୍ତ ଛାତ୍ରଙ୍କର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ସହ ଆରଟିପିସିଆର ଟେଷ୍ଟ ହୋଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ସେ କରୋନା ଆକ୍ରାନ୍ତ ହୋଇଛନ୍ତି। ଛାତ୍ରାବାସରେ 50 ଜଣ ଛାତ୍ରଙ୍କ ପାଇଁ କମନ ଶୌଚାଳୟ ରହିଥିବାରୁ ସଂକ୍ରମଣ ଆଶଙ୍କା କରାଯାଉଛି। ଏଥିପାଇଁ ଛାତ୍ରଙ୍କୁ ନିଜ ଗାଁକୁ ପଠାଇ ସେଠାରେ ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଇଛି। ଆଜି ଅନ୍ୟ ଛାତ୍ରଛାତ୍ରୀମାନଙ୍କର ସ୍ୱାବ୍ ଟେଷ୍ଟ କରାଯିବ ବୋଲି କୁଳପତି ଉମାବଲ୍ଲଭ ମହାପାତ୍ର କହିଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ରାଜେନ୍ଦ୍ର ୟୁନିଭର୍ସିଟିର ଜଣେ ଛାତ୍ର ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ତ ବଢୁଛି। ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି କର୍ତ୍ତୃପକ୍ଷଙ୍କ ତରଫରୁ ଯେ କିଭଳି ଭାବରେ ସଂକ୍ରମଣ ଆଗକୁ ନ ବ୍ୟାପିବ, କଣ୍ଟାକ୍ଟ ଟ୍ରେସିଂ, ସର୍ଭେଲାନ୍ସ ଏସବୁ କିଭଳି ଚାଲିଛି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଯଦି ବଡ଼ ଖବର କହିବା ତାହେଲେ କଲେଜ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଥିଲେ ଯେ ସେ ଯେଉଁ କୋଭିଡ ଆକ୍ରାନ୍ତ ହେଇଛନ୍ତି ଛାତ୍ର, ତାଙ୍କୁ ହୋମ୍ ଆଇସୋଲେସନ ପାଇଁ ତାଙ୍କ ଘରକୁ ପଠାଇ ଦିଆଯାଇଥିବା ଯାହା ସୂଚନା ଦେଇଥିଲେ। କିନ୍ତୁ ଆମେ ଯେତେବେଳେ ଆସିଥିଲୁ, ଆସିକି ଗ୍ରାଉଣ୍ଡ ଜିରୋରେ ଯେତେବେଳେ କଥାବାର୍ତ୍ତା ହେଇଥିଲୁ, ଜଣାପଡ଼ୁଛି ଏପର୍ଯ୍ୟନ୍ତ ସେ ଯେଉଁ କୋଭିଡ ଆକ୍ରାନ୍ତ ହେଇଛନ୍ତି ଛାତ୍ର, ସିଏ ସେ କ୍ୱାର୍ଟର ଭିତରେ ହିଁ ଅଛନ୍ତି। ଏଇ ଦେଖିପାରୁଥିବେ ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିର ଗନ୍ଧମାର୍ଦ୍ଦନ ଜେଣ୍ଟସ ହଷ୍ଟେଲ। ଏଠାରେ ପିଜି ଷ୍ଟୁଡେଣ୍ଟ ବି ରହୁଛନ୍ତି ଏବଂ ଯୁକ୍ତ 3 ଛାତ୍ର ବି ରହୁଛନ୍ତି। ଯିଏ କୋଭିଡ ପଜିଟିଭ ହେଇଛନ୍ତି ସିଏ ହେଉଛନ୍ତି ଯୁକ୍ତ 3 ଶେଷ ବର୍ଷର ଛାତ୍ର। ସିଏ ଏବେ ମଧ୍ୟ ସେଇ ଯେଉଁ କ୍ୱାର୍ଟର ଅଛନ୍ତି ସେଠାରେ 50 ଜଣ ଛାତ୍ର ରହୁଛନ୍ତି ଏବଂ ଯଦି ସର୍ବମୋଟ କହିବା 150 ଜଣ ଛାତ୍ର ଏଇ ଭିତରେ ରହୁଛନ୍ତି ଏବଂ କମନ ବାଥରୁମ୍ ରହିଛି, ତାର ସଂକ୍ରମଣର ଆଶଙ୍କା ରହିଛି। ଗତକାଲିଠୁ ଯେତେବେଳେ ଗୋଟିଏ ଛାତ୍ର ପଜିଟିଭ ଚିହ୍ନଟ ହେଲେଣି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଜାଗାରେ ହୋମ୍ ଆଇସୋଲେସନର ସୁବିଧା ରଖାଯାଇ ନାହିଁ। ସିଧାସଳଖ ଆଉ ଅନ୍ୟ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ସ୍ୱାବ୍ ପରୀକ୍ଷା ପାଇଁ କେହି ଆସିଛନ୍ତି?
ନାଇଁ, ବର୍ତ୍ତମାନ ତକ ତ ସ୍ୱାବ୍ ପରୀକ୍ଷା ଲାଗି କେହି ନି ଆସବାର। ଗଲାକାଲି ଆମେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କଥା ହେଇଥିଲୁ ଯେ ସେ କହିଥିଲେ ଯେ ପିଲାମାନେ ଇନୁ ଯାଇକରି ଗୋଟେ ଅନ୍ୟ ଜାଗାରେ ସେଟା ସ୍ୱାବ୍ ଟେଷ୍ଟ ହେବା, ହେଲେ ସେଟା ଗୋଟେ ମାନେ ପସିବୁଲ ନାହିଁ। ସେ ଯଦି ଇନେ କୋଭିଡ ପଜିଟିଭ ବାହାରିଛନ୍ ତ ମାନେ ଡକ୍ଟରୀ ଟିମ୍ ଆସିକରି ଇନେ ସ୍ୱାବ୍ ଟେଷ୍ଟ କରବାର କଥା, ଯେନ୍ଥିର୍ ଲାଗି ପିଲାମାନେ ବି ସୁରକ୍ଷିତ ରହିବେ ଆଉ ଆଖର ପାଖର ଲୋକ ବି ସୁରକ୍ଷିତ ରହିବେ। ଆମେ ଆଜି ଡିମାଣ୍ଡ କରୁଛୁ ଯେ ଡକ୍ଟରୀ ଟିମ୍ ଆସିକରି ଏ ହଷ୍ଟେଲରେ ଆସିକରି ସ୍ୱାବ୍ ଟେଷ୍ଟ କରବାର କଥା।
ତ ଦେଖନ୍ତୁ, ଯେଉଁ ଛାତ୍ରମାନେ ଦାବି କରୁଛନ୍ତି ଯେ ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି ଆସିକି ଏଠାରେ ହିଁ ସ୍ୱାବ୍ ସଂଗ୍ରହ କରନ୍ତୁ ଏବଂ ଏଠାରେ ହିଁ ତାଙ୍କର ଟେଷ୍ଟ କରାଯାଉ। ତାଙ୍କୁ କୁହାଯାଉଛି ହସ୍ପିଟାଲକୁ ଯିବା ପାଇଁ। ଏମାନେ ଯଦି ଖାଲି ପାଦରେ ଚାଲି ଚାଲିକି ଯିବେ ତାହେଲେ ସଂକ୍ରମଣର ଆଶଙ୍କା ରହିଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ହଷ୍ଟେଲରେ ରହୁଥିବା ଛାତ୍ରମାନେ ଏବେ ବି ଭିତରେ ରହିଛନ୍ତି। ତାଙ୍କ ଖାଇବା ପିଇବା ସବୁ କିଛିରେ ଅସୁବିଧା ସୃଷ୍ଟି ହେଇଛି, ଯେହେତୁ ସେ ଭିତରେ ରହିଯାଇଛନ୍ତି ଏବଂ ସେଇ କୋଭିଡ ପଜିଟିଭ ହେଇଥିବା ଛାତ୍ର ମଧ୍ୟ ଭିତରେ ଅଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ ହୋମ୍ ଆଇସୋଲେସନର ସୁବିଧା କରାଯାଇ ନାହିଁ। ଭିତରେ ଥିବା କିଛି ଛାତ୍ରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ, ସେ ଛାତ୍ର ଜଣକ କୋଉଠି ଅଛନ୍ତି ଏବେ ଯୋଉ କୋଭିଡ ପଜିଟିଭ?
ଏବେ ତାଙ୍କ ରୁମରେ ଅଛନ୍ତି, ଆଉ ତାଙ୍କ ରୁମରେ ଅଛନ୍ତି।
ଆପଣ କିଛି ଭୟଭୀତ ଅଛନ୍ତି?
ହଁ, ଆମେ ସମସ୍ତେ ଭୟଭୀତ ଅଛନ୍ତି। ଆଉ ଜଲ୍ଦି କର୍ତ୍ତୃପକ୍ଷ କହିବୁ ଯେ ଜଲ୍ଦି କିଛି ସାନିଟାଇଜର ବ୍ୟବସ୍ଥା କରାଯାଉ ଅତି ଶୀଘ୍ର।
କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପଦକ୍ଷେପ ନିଆହେଇଛି?
ଏ ପର୍ଯ୍ୟନ୍ତ କିଛି ନିଆ ହୋଇନାହିଁ।
ତ ଦେଖନ୍ତୁ, ନା କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇଛି ନା ମେଡିକାଲ ଟିମ୍ ଆସିଛନ୍ତି। ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇକି ଏହାର ସୁବିଧା କରିବା କଥା, ଯେହେତୁ 150 ଜଣ ଛାତ୍ର ଭିତରେ ରହିଛନ୍ତି, କମନ ବାଥରୁମ ରହିଛି,
ସେଠାରେ ରହିଛନ୍ତି ସେହି ଛାତ୍ରାବାସରେ ଏବଂ ଆଶ୍ଚର୍ଯ୍ୟର କଥା ଯେ ଏପର୍ଯ୍ୟନ୍ତ ମଧ୍ୟ ସେଇ ଆକ୍ରାନ୍ତଙ୍କୁ ଅଲଗା ସ୍ଥାନରେ ଆଇସୋଲେସନରେ ରଖାଯାଇ ନାହିଁ ବା ଡାକ୍ତରୀ ଟିମ୍ ଏପର୍ଯ୍ୟନ୍ତ ସେଠାରେ ପହଞ୍ଚି ନାହିଁ, କଣ୍ଟାକ୍ଟ ଟ୍ରେସିଂ ବି କରାଯାଇ ନାହିଁ, ସାନିଟାଇଜେସନ ବି କରାଯାଇ ନାହିଁ। ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଇଏ ଅବହେଳା ଦେଖିବା ପାଇଁ ମିଳୁଛି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ତରଫରୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ସେଇଠାରୁ ରହିଥିଲେ, ଆମକୁ ଲାଇଭ୍ ଅଧିକ ସୂଚନା ଦେଉଥିଲେ।